Hi guys, good morning, welcome back to our channel Dugu's Life. ଆଉ ଆଜି ହେଲା ଫ୍ରାଇଡ଼େ, ମାନେ ମୋର ଅଫ୍ ଡେ। ଆଉ ସେଥିପାଇଁ ମୁଁ ଭାବିଲି ଆଜି ବି ଗୋଟେ ବ୍ଲଗ୍ ବନେଇବି। ଆଉ କାଲି ତ ବନେଇଥିଲି ଗୋଟେ ବ୍ଲଗ୍, ଆଜି ଗୋଟେ ବ୍ଲଗ୍ ବନେଇବି ଆଉ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି। ତ ଏବେ ମୁଁ ସକାଳୁ ଉଠି ଯାଇଛି, ମାନେ 7:30 ପାଖାପାଖି ଉଠିଗଲି। ଯେଉଁଦିନ ମୋର କାମ ନଥିବ, ମୁଁ ସେଦିନ ଜଲ୍ଦି ଉଠିଯିବି। ଆଉ 7:30 ପାଖାପାଖି ଉଠି ଯାଇଛି। ଉଠିକି ବ୍ରସ୍ ବି କରିଦେଇଛି, ଫ୍ରେଶ୍ ଫ୍ରେଶ୍ ସବୁ ହେଇଯାଇଛି। ଏବେ ମୁଁ କ'ଣ ଖାଉଛି? କେକ୍ ସକାଳୁ ସକାଳୁ। କାହିଁକିନା କେକ୍ଟା କେଉଁଠୁ ଆସିଲା ମୁଁ କହିବି ଆଉ ଟିକେ ପରେ। ଆଉ ଚାଲନ୍ତୁ, ଆଉ ଆଜି ମୋର ଭ୍ୟାକ୍ସିନ୍ ଅଛି, ସେକେଣ୍ଡ ଡୋଜ୍। ମୁଁ ଯିବି ଆଉ ଟିକେ ପରେ 10ଟା। ଡର ହେଲେ ତ ନେବାକୁ ପଡ଼ିବ। ମାମା ପୂଜା କରୁଛନ୍ତି। ତ ଚାଲନ୍ତୁ, ମୁଁ କେକ୍ଟା ଖାଇଦିଏ, ତାପରେ ମୋର ବ୍ରେକଫାଷ୍ଟ ଟିକେ କରିଦେବା, ତାପରେ ବାହାରେ ଯିବା ପାଇଁ। ଆଉ ମୁଁ ନଣ୍ଡା ଛୁଆ ହେଇଯାଇଛି। ଚାଲ, ନିକୁ ଯାଉଛି ମୋର ଭିଡ଼ିଓ କରିବା ପାଇଁ। ହଁ।
ବରା, ବରା। ସେ କ'ଣ ଖାଏ?
କ'ଣ? ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଯାଇଥିଲି, ନେଇପାରିଲିନି ଆଉ ପଳେଇ ଆସିଲି। ଏବେ ଯିବି 4ଟା ବେଳେ ନେବା ପାଇଁ। 4ଟା ବେଳେ ନେବା ପାଇଁ ଯିବି। ଦେହଟା ବି ଟିକେ ଭଲ ଲାଗୁନି, ମୁଁ ଆସିକି ଗାଧେଇକି ଶୋଇପଡ଼ିଛି। ଆଜି ମୋର ଅଫ୍ ଅଛି ନା, ସୋ ଏଇଠି ରହିଲା ଚିଙ୍ଗୁଡ଼ୁ।
ହେଲା ସୁନ୍ଦରୀ, ଟିକି ଲଗେଇଛି କେମିତିଆ।
ଟିକି ଲଗେଇଛି, ଛାଡ଼ ତାକୁ।
ଦେଖ ଦେଖ, ଟିକେ ଦେଖେଇଦେଲୁ। ଭିଉର୍ସ ମାନେ ଦେଖ ଟିକେ, ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଆମ ଚ୍ୟାନେଲକୁ।
ଛାଡ଼ ତାକୁ।
ଓକେ, ବାଏ।
ନିକୁ ତ ଛାଡ଼। ଗୁଲୁ ଗେଲୁ କରିଦେଲୁ ହେଲା। ଆଉ ଥରେ ଗେଲୁ, ଆଉ ଥରେ।
ସେତିକି, ସେତିକି, ସେତିକି ପ୍ରେମ, ସେତିକି ଥାଉ, ସେତିକି ପ୍ରେମ, ସେତିକି ଥାଉ। ଟିକେ ବଟି ଟିକେ ଫିଗର ଦେଖେଇ ଦଉଛି। ସେ ଫିଗର ଦେଖେ, ସେ ଲାଜ କରୁଛି, ସେ ଲାଜ କରୁଛି, ଲାଜ କରୁଛି। ତା ଫିଗରଟା ଦେଖା।
ଆଜି ଆମର ମଟନ୍ ହେଉଛି।
ଆଜି ମଟନ ଅଛି। କଚିବ ବାର, ଆଜି କଚିବ ବାର। ଟିକେ ହାଇ କରିଦେ।
ହଉ। ଚାଲ, ମୁଁ ଆଉ ଟିକେ ପରେ କଥା ହଉଛି।
ହାଇ ଗାଇଓ।
ସୁପୁ।
ଇଚ୍ଛା ନାହିଁ, ଖାଲି ବାଧ୍ୟରେ।
କ'ଣ ତୋର ଇଚ୍ଛା ନାହିଁ? ତୁ ଏଇଠି କ'ଣ ବାହାରେ ଅଛୁ ନା କ'ଣ?
ବେକାର, ଗାଉଁଲି ଭଲ।
କେବେଠୁ ତ ଆମେ ଯାଇନେ ପୁଣି।
ସେଇଥିପାଇଁ ଇଚ୍ଛା ହଉନି, ଇଚ୍ଛା ହଉନି ବୋଲି ଯିବନି, ସେଥିପାଇଁ ଯାଉନି।
ଚାଲ, ସେଇଠି ତ ଆମେ କେତେ ଭଲ ଭିଡ଼ିଓ ବନେଇ ପାରିବା।
ବେକାର ଭଲ।
ଏଇଠି।
ତାପରେ ସ୍ନାନ ପୂର୍ଣ୍ଣିମା ବି ହେଇଗଲା, ଆହୁରି ଠାକୁର ଭିତରକୁ ପଳେଇଲେ ଘରୁ କ'ଣ କୋଉଠି ଯାଆନ୍ତି?
ଅଣସର।
ଅଣସର ଘରୁ ଆହୁରି ବେଶୀ ଗରମ ହବ।
ତ ଗରମ ହେଲା କ'ଣ ହେଲା ସେଠି?
ବେକାର ଲାଗେ ଗରମ।
ତୁ କ'ଣ ଏକାଥରେ କ'ଣ ମାନେ ସବୁବେଳେ କ'ଣ ଏସିରେ ରହିବୁ ନା କ'ଣ?
ନାଇଁ।
ସେପଟେ ମାମାଣି ଝାଡ଼ୁ ପକେଇଛନ୍ତି ଓଳେଇବେ ବୋଲି, ନା ମୁଁ ଓଳେଇକି ଥୋଇଛି। ଚାଲ, let's ready, let's ready.
ଯିବାକୁ ଇଚ୍ଛା ନାହିଁ।
ମୋର ଇଚ୍ଛା ଅଛି। ଆଉ ଆମେ କାଲି ଘରକୁ ଯାଉଛୁ, ମାନେ ଗାଁକୁ ଯାଉଛୁ। ଆଉ ସେଇଠି ଗଲେ ମୁଁ ବଢ଼ିଆ ବଢ଼ିଆ ବ୍ଲଗିଂ କରିବି ତ, ଆଉ ଆପଣମାନେ ବି ଦେଖିବେ। ନିକୁ ଏବେ ସବୁ ତାର ପ୍ୟାକିଂ ଚଲେଇଛି। ମୁଁ ଏବେ ଏପର୍ଯ୍ୟନ୍ତ କିଛି ପ୍ୟାକିଂ କରିନି। ଏପଟେ ଖାଲି ମୋର ବ୍ୟାଗ୍ଟା କାଢ଼ିକି ଥୋଇଛି। ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନେବା, କ'ଣ ନାହିଁ, ଆଉ ଏଇସବୁ କଥା। ଆଉ ତ ମୁଁ ଏବେ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ମୁଁ ଟିକେ ଡରି ଡରି ଅଛି, ମୋତେ ଟିକେ ଡର ଲାଗେ ତ ଇଞ୍ଜେକ୍ସନ୍। କ'ଣ କରିବା? ଆକ୍ଚୁଆଲି ମୋର କାଲି ଥିଲା, ମାନେ କାଲି ଅଛି। କାଲି ମୁଁ ଘରୁ ପଳେଇବି ନା, ତ ସେଥିପାଇଁ ଆଜି ଟିକେ ଦେଖିବା ନେଇଯିବା। ଆଉ ହଉ, ଚାଲନ୍ତୁ।
ହଁ।
ଏତେ ଛୋଟ ଜାଗାଟା କିନ୍ତୁ ବଢିଆ।
99ରେ ପୁଣି ଦିଟା ନା।
ଛୋଟ ଜାଗାରେ କିନ୍ତୁ ବଢିଆ କରୁଛି।
ଆମର ପୁରା ଯାଇଥିଲା ନା କ'ଣ? ବର୍ଗର ଧରିକି ଯାଇଥିଲା ମୋ ପାଇଁ।
ମସ୍ତ ଟେଷ୍ଟ ଆସୁଛି।
ବର୍ଗର ବାନ୍ଟା ଦେଖିଲାନି? ଦେଖିଲୁ ଦୋକାନଟା।
ତ ମୁଁ ଯାଇଥିଲି, ଭ୍ୟାକ୍ସିନ୍ ନେଇକି ପଳେଇ ଆସିଲି। ଆଉ ଏବେ ତ କିଛି ଫିଲ୍ ହେଇନି, ମାନେ ହାତ ହାତ କିଛି ଲାଗିନି। ଦେଖିବା କ'ଣ ହେଉଛି। ମୁଁ ଆଜି ମୋ ନୂଆ ସ୍ପେକ୍ଟା ବନେଇବାକୁ ଦେଇଥିଲି, ସେଇଟା ଆସିଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ କେଉଁଟା, ମାନେ ସେ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ଯାଇଥିଲି ସ୍ପେକ୍ଟା ବନେଇବାକୁ ଦେବା ପାଇଁ। କେଉଁଟା ଆଣିଲି ସେଇଟା ଦେଖାଉଛି ଆପଣମାନଙ୍କୁ। ତ ଏଇଠି ରହିଲା ମୋ ନ୍ୟୁ ସ୍ପେକ୍। ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ମୁଁ ଆପଣମାନଙ୍କୁ ମାନେ ପ୍ରିଭିୟସ୍ ଭିଡ଼ିଓରେ ପଚାରିଥିଲି ଏ ସ୍ପେକ୍ଟା ମୋତେ ସୁଟ୍ କରୁଛି କି ନାହିଁ, ତ ସେଇଟା ହିଁ ଆଣିଲି, କାହିଁକିନା ଏଇଟା ମୋତେ ବି ଭଲ ଲାଗୁଥିଲା ଆଉ ସମସ୍ତଙ୍କୁ ଭଲ ଲାଗିଲା, ତ ନେଇ ଆସିଲି। ଆଉ କିଛି ଗୋଟେ ନୂଆ ଟ୍ରାଏ କରିବା ପାଇଁ, କାହିଁକିନା ମୋର ଆଉ ଗୋଟେ ଯେଉଁ ଚଷମା ଥିଲା, ମୁଁ ତାକୁ ରାଗରେ ଦୁଇ ଖଣ୍ଡ ଚାରି ଖଣ୍ଡ କରିଦେଇଛି। ତ ଏଇଟା ମୋତେ ସୁଟ୍ କରୁଛି କି ନାହିଁ, ଭଲ ଲାଗୁଛି ତ? ଆକ୍ଚୁଆଲି ମୋର ପାୱାର ଟିକେ ଚେଞ୍ଜ ହେଲା ତ, ସେଥିପାଇଁ ମୁଁ ଆଉ ଗୋଟେ ସ୍ପେକ୍ ବନେଇବାକୁ ପଡ଼ିଲା ମୋତେ। ଆଉ ଏଇଠି ହେଲେ ନିକୁ। ଆଉ ଏବେ ଆମେ ପ୍ୟାକିଂ କରିବୁ। ଚାଲନ୍ତୁ, ପ୍ୟାକିଂ କରିଦେବା ଜଲ୍ଦି ଜଲ୍ଦି।